ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଣ୍ଡ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଭୋଡ଼ାଫୋନ୍ର ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଯାଉଛି। ତ ଆପଣ ଭାବୁଥିବେ କି ଭୋଡ଼ାଫୋନ୍ର କୌଣସି ଅଫର୍ ବିଷୟରେ ଆପଣଙ୍କୁ ଜଣାଇବି, ତ ସେମିତି କିଛି ନୁହେଁ, କିନ୍ତୁ ଆପଣଙ୍କୁ ଏହି ଖବରଟି ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ବି ସ୍କିପ୍ କରିବା ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିଏ ଭୋଡ଼ାଫୋନ୍ର ଆସିଛି, ତେଣୁ ଜାଣିବା ଆପଣଙ୍କୁ ନିହାତି ଦରକାର। ତ ଚାଲନ୍ତୁ ଜାଣିନେବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଦିନକୁ ଦିନ ହ୍ୟାକର୍ସମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଆଉ ଏମାନଙ୍କ ଦ୍ୱାରା ବହୁତ ସାରା ଡାଟା ମଧ୍ୟ ଚୋରି ହେଉଛି। ଏମାନେ ଡାଟା ଚୋରି କରୁଛନ୍ତି ଆଉ ଇନଫର୍ମେସନ୍ ନେଇ ଲୋକମାନଙ୍କୁ ହଇରାଣ କରୁଛନ୍ତି। ତ ସେମିତି କିଛି ନୂଆ ନ୍ୟୁଜ୍ ଆସିଛି ବର୍ତ୍ତମାନ, ଯାହାକି ହେଉଛି ଭୋଡ଼ାଫୋନ୍ର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିନିଆଯାଇଛି। ତ ଦେଖନ୍ତୁ, indiantimes.comରେ ଏହି ଖବରଟି ଆପଣ ପଢ଼ିପାରିବେ ଯେ ଭୋଡ଼ାଫୋନ୍ର ଯେଉଁ ଟ୍ୱିଟର ଆକାଉଣ୍ଟ ତାକୁ ହ୍ୟାକ୍ କରିନିଆଯାଇଛି। ହ୍ୟାକ୍ କରିଛି ଜଣେ ତୁର୍କୀର ହ୍ୟାକର। ତ କିଛିଟା ପିକ୍ ମଧ୍ୟ ସେୟାର କରାଯାଇଛି, ତ ଦେଖିନିଅନ୍ତୁ ଆପଣ ସେ ପିକ୍କୁ। ତ ଦେଖନ୍ତୁ, ଏଠି ପୁରା ଆପଣ ତୁର୍କୀ ଲାଙ୍ଗୁଏଜରେ ଯଦି ପଢ଼ିପାରୁଥିବେ, ଦେଖନ୍ତୁ ଏଠି ତୁର୍କୀ ଲାଙ୍ଗୁଏଜରେ ଲେଖା ଅଛି। ତ କାଲି ଦିନ 3ଟା ବେଳେ ଭୋଡ଼ାଫୋନ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଆପଣଙ୍କୁ ମୁଁ ଏଇ ନ୍ୟୁଜ୍ଟି କାହିଁକି ଜଣାଉଛି ଯେ ଭୋଡ଼ାଫୋନ୍ର ତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଇଗଲା, ତ ଅଫର୍ ଫଫର୍ ବିଷୟ ତ ଆପଣଙ୍କୁ ନ ଜଣାଇ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି ବୋଲି କାହିଁକି ଜଣାଉଛି। ତ ଫ୍ରେଣ୍ଡସ୍, ଏହା ଜଣାଇବାର ମୁଖ୍ୟ କଥା ହେଉଛି କି ଭୋଡ଼ାଫୋନ୍ ଭଳି ଏତେ ବଡ଼ କମ୍ପାନୀର ଡାଟା ଯେଉଁଠି ଚୋରି ହେଇଯାଉଛି, ତାର ଫେସବୁକ୍ ସରି ଟ୍ୱିଟର ଆକାଉଣ୍ଟ ଯେଉଁଠି ଡାଟା ଚୋରି ହେଇଯାଉଛି, ତାମାନେ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଇଯାଉଛି, ତ ଆପଣଙ୍କର ଯେଉଁ ସବୁ ଡାଟା ନେଇ ଭୋଡ଼ାଫୋନ୍ ରଖିଛି, ତ ତାହା ଚୋରି ନ ହେବ ବୋଲି କିଏ କହିପାରେ? ଯଦି ତାହା ଚୋରି ହେଲା ତେବେ ଆପଣ ତ ବଡ଼ ଅସୁବିଧାରେ ପଡ଼ିବେ। ତ ସେଥିପାଇଁ ଆପଣଙ୍କୁ ଏହି ନ୍ୟୁଜ୍ଟି ମୁଁ ଜଣାଇବା ଇମ୍ପୋର୍ଟାଣ୍ଟ ଭାବିଲି, ତେଣୁ ଆପଣଙ୍କୁ ଜଣାଇଲି। ଯଦି ଆପଣ ଭାବୁଛନ୍ତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନୁହେଁ, ତେଣୁ ଆପଣ ଭିଡ଼ିଓକୁ ସ୍କିପ୍ କରିପାରିବେ। କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି, ତ ସେଇମାନଙ୍କୁ ମୋର ଛୋଟିଆ ସଜେସନ୍, ଆପଣ କିଛି ବି ୟୁଜ୍ କରୁଛନ୍ତି, କୌଣସି ଜାଗାରେ ନିଜର ପର୍ସନାଲ୍ ଇନଫର୍ମେସନ୍ ଦେଉଛନ୍ତି, ତ ଥରେ ଭାବି ନିଅନ୍ତୁ ସେ ପର୍ସନାଲ୍ ଇନଫର୍ମେସନ୍ ଆପଣଙ୍କ ଫ୍ୟୁଚରରେ ହ୍ୟାକ୍ ହେବ କି କେହି ଜାଣିପାରିବ କି ଏମିତି ଡାଟା ଚୋରି ହେବାର ସମ୍ଭାବନା ଅଛି କି ନାହିଁ। ତେଣୁ କୌଣସି ବି ଜାଗାରେ ଯଦି ଆପଣ ନିଜର ପର୍ସନାଲ୍ ଇନଫର୍ମେସନ୍ ଦେଉଛନ୍ତି, ଥରେ ଭାବି ନିଅନ୍ତୁ। ଆଉ ଗୋଟିଏ କଥା ହେଉଛି, ଆପଣ କୌଣସି ଟାଇମ୍ରେ ବି ୟୁସି ବ୍ରାଉଜରକୁ ୟୁଜ୍ କରନ୍ତୁ ନାହିଁ, କାହିଁକିନା ୟୁସି ବ୍ରାଉଜର ଯଦି ଆପଣ କୌଣସି ପର୍ସନାଲ୍ ଇନଫର୍ମେସନ୍ ଦେଉଛନ୍ତି, ତାହା ଚୋରି ହେବାର 99% ଚାନ୍ସେସ୍ ରହିଛି। ତେଣୁ ଆପଣ ସବୁବେଳେ safe browser, Chrome browser use କରନ୍ତୁ। ଯଦି କିଛି ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବ୍ୟାଙ୍କିଂ କେସ୍ରେ, ଆପଣ କିଛି ବି ଡାଟା ପର୍ସନାଲ୍ ଇନଫର୍ମେସନ୍ କିଛି ବି ଦେଉଛନ୍ତି, ତ ସବୁବେଳେ ଆପଣ ଗୁଗୁଲର କ୍ରୋମ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ସେଫ୍ ଆପ୍ଲିକେସନ୍, ଆଉ ଏଥିରେ ଆପଣଙ୍କର କୌଣସି ଡାଟା ଚୋରି ହେବାର ବି ଚାନ୍ସେସ୍ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଆପଣଙ୍କୁ ଏଇ ଛୋଟିଆ ନ୍ୟୁଜ୍ ଦେବାର ଥିଲା କି ଭୋଡ଼ାଫୋନ୍ର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଇଯାଇଛି ଆଉ ଆପଣଙ୍କ ଡାଟା ମଧ୍ୟ ଚୋରି ହେଇପାରେ ବହୁତ ଶୀଘ୍ର, କାହିଁକିନା ଏ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିଛି। ଦେଖାଯାଉ କ'ଣ ଆସୁଛି ହ୍ୟାକର୍ସର ବିପକ୍ଷରୁ ଆଉ ଭୋଡ଼ାଫୋନ୍ ସପକ୍ଷରୁ କ'ଣ ଆସୁଛି ମତ, ତ ତାହା ଦେଖିବାର ଅଛି। ତ ଭାବୁଛି ମୁଁ ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ, ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କିଛି ନୂଆ ଫ୍ରେଶ୍ ନ୍ୟୁଜ୍ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye.